14,000 ଟଙ୍କା ଆପଣ ଡିସକାଉଣ୍ଟ ପାଇଯାଉଛନ୍ତି ପୁରା ନେଟ୍ ଆପଣ।
ତ ଏଇଟା
ପାଖାପାଖି 11,000 ପାଖାପାଖି ପଳେଇ ଆସୁଛି। ଏଟା ସ୍ମାର୍ଟ ଅଛି, ରିମୋଟ ବାଲା।
ଆଚ୍ଛା, ରିମୋଟ କଣ ଓ ୱିଦାଉଟ୍ କି। ଆଚ୍ଛା, ଏଇଟା କିଲେସ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଥମ୍ବନେଲ୍ ଦେଖି ତ ତମେ ଜାଣିପାରୁଥିବ ଯେ ଭିଡ଼ିଓଟା କାହା ଉପରେ ହେଇଥିବ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ହେଉଛି ସୋରୁମ୍ରେ, ଗାଡ଼ି ସବୁ ଥୁଆ ହେଇଛି। ତ ତୁମକୁ ମୁଁ ଲୋକେସନ୍ କହିଦେଉଛି। ଆଉ ସୋରୁମ୍ ନେମ୍ ହେଉଛି ସାଇ ହୋଣ୍ଡା କୁଆଖିଆ। କୁଆଖିଆରେ ତୁମେ ଯଦି ଗୁଗଲରେ ମାରିଦେବ, ଗୁଗଲ ମ୍ୟାପ୍ସରେ ତ ଆସିଯିବ। ସାଇ ହୋଣ୍ଡା କୁଆଖିଆ ମାରିଦେଲେ ଲୋକେସନ୍, ଏକ୍ଜାକ୍ଟ ଲୋକେସନ୍ ଆସିଯିବ। ନହେଲେ ବିଜୁ ପଟ୍ଟନାୟକ ITI ପାଖରେ ଜଷ୍ଟ ସାଇଡ଼କୁ ପୁରା NH 16 ଦେଖିପାରୁଥିବ, ହାଇୱେ ଜଷ୍ଟ ପାରୁଥିବ ମୋ ପଛରେ ଏଇଠି ଜଷ୍ଟ NH 16 just ସାଇଡ଼୍ରେ ହିଁ। ଆଉ ନମ୍ବର ବି ମୁଁ ମେନସନ୍ କରିଦେଇଥିବି ପୁରା ଭିଡ଼ିଓରେ, ତମେ କିଛି ବି କ୍ୱାରିଜ୍ ହେବ ନମ୍ବର ଅଛି, କଲ୍ କରିକି ତମେ ପଚାରିପାରିବ। ତ ଜଷ୍ଟ ଯିବା ହେଉଛି ଭିତରକୁ। ତ ଜଷ୍ଟ ଏଇଠି ହେଉଛି ସବୁ ଗାଡ଼ି ଏବେ ଥୁଆ ହେଇଛି ଏଠି, ଠିକ୍ ଅଛି। ତ ଏଠି ଦେଖିପାରୁଥିବ ସ୍କୁଟି, ବାଇକ୍ ସବୁ। ତ ଏବେ ହେଉଛି କେଉଁ ଗାଡ଼ିରେ କେତେ କ'ଣ ଡିସକାଉଣ୍ଟ ରହୁଛି, ମିଳୁଛି, ସେଇଟା ତୁମକୁ ମୁଁ କହିଦେଉଛି ଏବେ। ଓଭର ଦୀପ ଭାଇ, ଏବେ ହେଉଛି ଯେଉଁ ନୂଆ GST rule ଆସିଛି, ଠିକ୍ ଅଛି, ସେଇ ଇଏରେ କ'ଣ ଟିକେ କହିଦିଅ ଯେ କେତେ ପରସେଣ୍ଟ କ'ଣ କମିଛି ଗାଡ଼ି ଉପରେ।
ତା ପୂର୍ବରୁ GSTର ଯୋଉଟା ଥିଲା କି ଆପଣ 28% ପାଉଥିଲେ।
28%।
28% ଥିଲା। ତାପରେ 22 ସେପ୍ଟେମ୍ବର ନୂଆ GST price ଆପଣଙ୍କର ଡିଡକ୍ସନ୍ ହେଇକି 10%।
ସବୁ overall ଗାଡ଼ିରୁ କଟିଛି।
ଗଲା, 18% ଅବି ଅଛି ଅନ୍ ରୋଡ୍ ପ୍ରାଇସ୍ ଉପରେ।
ଆଚ୍ଛା, ତ ଯେଉଁ ପ୍ରାଇସ୍, ଏକ୍ସ ସୋରୁମ୍ ପ୍ରାଇସ୍ ଉପରେ ଡିସକାଉଣ୍ଟ ହେଇଛି, କେତେ କ'ଣ ଡିସକାଉଣ୍ଟ ହେଇଛି ସେଇଟା ଯେଉଁ ମାନେ କହିଦେବା। ତ ଯିବା ଲିଭୋ ଆଡ଼କୁ। ଲିଭୋ କେତେ?
ଲିଭୋ ଗାଡ଼ିର 88,000 ଥିଲା ମାନେ GST ପୂର୍ବରୁ। ବର୍ତ୍ତମାନ GST କଟିକି ବର୍ତ୍ତମାନ 80,936 ହେଇଛି।
ମାନେ କମ୍ ସେ କମ୍ 7,000 8,000 ଟଙ୍କା ଡିସକାଉଣ୍ଟ ମିଳୁଛି ନା ଲିଭୋ ଉପରେ?
8,000 ଆପଣଙ୍କ ଡିସକାଉଣ୍ଟ ପଳେଇ ଆସୁଛି।
ଏଟା ଲିଭୋ ଉପରେ। ତ ଏବେ ଯଦି ହୋଣ୍ଡା ଲାଇକ୍ 200 NX ଉପରକୁ?
NX 200 ପାଖାପାଖି ଆପଣଙ୍କର 1,70,000 ଥିଲା, ଆଉ ବର୍ତ୍ତମାନ ଆପଣଙ୍କ କଟିକି ଲକ୍ଷେ 55 56 ଭିତରେ। 14,000 ଟଙ୍କା ଆପଣ ଡିସକାଉଣ୍ଟ ପାଇଯାଉଛନ୍ତି ପୁରା ନେଟ୍ ଆପଣ।
ତ ଏଇଟା ଥିଲା ଲକ୍ଷେ 70, ଏବେ ଅଛି ଲକ୍ଷେ 55। 14,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳୁଛି ଏଥିରେ। ତ ଆସିବା ଏବେ ହର୍ନେଟ୍ ଉପରକୁ। ହର୍ନେଟ୍ କେତେ ଥିଲା ଭାଇ?
ହର୍ନେଟ୍ ଆପଣଙ୍କର ଲକ୍ଷେ 58 ଗାଡ଼ି ପ୍ରାଇସ୍ ଥିଲା।
ଥିଲା।
ତ ଏବେ ଆପଣଙ୍କର ପାଖାପାଖି ଲକ୍ଷେ 45 ହେଇଛି। ଡିସକାଉଣ୍ଟ ଆପଣ 13,000 ସମଥିଙ୍ଗ ପାଇଯାଉଛି।
13,500 ପାଖାପାଖି ଡିସକାଉଣ୍ଟ ମିଳୁଛି ଏଠାରେ ହର୍ନେଟ୍ ଉପରକୁ। ତାପରେ ଆସିବା, ଏଟା ଲିଭୋର କହିଥିଲି ଯେଉଁ 7ରୁ 8 ହଜାର ମିଳିବ। ତାର ଆଉ ଗୋଟେ ଆସିବା 100 ସିସିର ବାଇକ୍, ଏଟା ହେଉଛି ସାଇନ୍ 100। ତ
ବର୍ତ୍ତମାନ ଏଇ ଗାଡ଼ି ତ ବର୍ତ୍ତମାନ ମାର୍କେଟରେ ସବୁ କମ୍ପାନୀ ଅପେକ୍ଷା ହୋଣ୍ଡା
ଆର, ହଁ, ଫାଷ୍ଟ କଥା ଆର
ଫିଚର୍ସ ଗୋଟେ ଆଣିଛି।
ମାଇଲେଜ କେତେ?
ମାଇଲେଜ ଆପଣଙ୍କର 80 ମାଇଲେଜ ରହୁଛି ଅନ୍ ଯଦି ଆମେ ରୁରାଲରେ ଚଲେଇବା ତ NH ଆଉ ରୁରାଲ ମିଶେଇକି କମ୍ପଲସରି 75 ତଳକୁ ଆସିବନି ମାଇଲେଜ।
80? ମାନେ
ଗାଡ଼ି 70 କି 75,000 ଗାଡ଼ି ରେଟ୍ ଏବଂ 75 ମାଇଲେଜ କମ୍ପଲସରି।
ମାନେ ଗାଡ଼ି ରେଟ୍ ଏଇଗୁଡ଼ା, ହଁ, ଏଇଟା ପ୍ରାଇସ୍ଟା କହିଦିଅ। ତାପରେ ମାଇଲେଜ ପ୍ରାଇସ୍ଟା କେତେ ଥିଲା ଆଗରୁ?
ବର୍ତ୍ତମାନ ଏଇ ଗାଡ଼ି ଆସୁଥିଲା ଆପଣଙ୍କର 85 ଆସୁଥିଲା।
85 ଆସୁଥିଲା ନୂଆ।
GST ପୂର୍ବରୁ। ବର୍ତ୍ତମାନ GST କଟିଲା ପରେ ଆପଣଙ୍କର 73 ଆସୁଛି।
73। ଆଚ୍ଛା, ଡିସକାଉଣ୍ଟ କେତେ କ'ଣ ମିଳିଲା କଥା ବି?
11,000 ପାଖାପାଖି ଡିସକାଉଣ୍ଟ ପଳେଇ ଆସିଛି।
ଆଚ୍ଛା, ଆଉ ମାଇଲେଜ 75 ଗାଡ଼ି ପଇସା ଆଉ ମାଇଲେଜ ବି 75। ଆସିବା ହେଉଛି ଆମର SP 160କୁ। ଏଇଟା ଦେଖିପାରୁଥିବ, ମୁଁ ଏପଟୁ ଯାଉଛି ଟିକେ, କଲର୍ଟା ତ ମୁଁ ଭଲସେ ଦେଖାଉଛି। ଏଇଟା ହେଉଛି ଲାଇକ୍ ଗୋଟେ ମ୍ୟାଟ୍ ଗ୍ରେ ଫିନିଶ୍ର କଲର୍ଟା, 160।
ପ୍ୟାରେଲ ହ୍ୱାଇଟ୍।
ପ୍ୟାରେଲ ହ୍ୱାଇଟ୍। ଆଚ୍ଛା, ତ ଏଇଟା କେତେ ଆସୁଥିଲା ପୂର୍ବରୁ, ଏବେ କେତେ ଆସୁଛି ଆଉ ଡିସକାଉଣ୍ଟ କେତେ କ'ଣ ମିଳୁଛି? କେତେ ଆସୁଛି ଏବେ?
ଏଇଟା ଅବି ଆସୁଛି ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ ଆସୁଛି ଲକ୍ଷେ 24।
ଥିଲା, ଆସୁଥିଲା ମାନେ GST ପୂର୍ବରୁ।
ଆପଣଙ୍କର 11,000 ଟଙ୍କା ଡିସକାଉଣ୍ଟ ହେଇକି ବର୍ତ୍ତମାନ ଆସୁଛି ଆପଣଙ୍କର।
ଆଚ୍ଛା, ଏଇଥରେ ନା ଷ୍ଟ୍ରେଟ୍ 10,000 ପ୍ଲସ୍ ଡିସକାଉଣ୍ଟ ଆପଣଙ୍କୁ ମିଳିବ, ମାନେ ଲକ୍ଷେ 13, 13 14 ହଜାର। ଓକେ, ଲକ୍ଷେ 13, ଲକ୍ଷେ 14 ମିଳିବ ଏଇଟା। ତ ତାପରେ ଆସିବା ଏଇଟା ଡିଓର, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼, ଠିକ୍ ଅଛି। ଏଇଟା ଷ୍ଟାଣ୍ଡାର୍ଡ଼ ନା?
ଷ୍ଟାଣ୍ଡାର୍ଡ଼।
ଷ୍ଟାଣ୍ଡାର୍ଡ଼ ମଡ଼େଲଟା। ତ ଏଇଟା କେତେ ଆସୁଛି ଏବେ?
ଏଇଟା 81,000 ଆସୁଥିଲା, ତ ଏବେ ଆପଣଙ୍କୁ ପଳେଇ ଆସୁଛି ତାର 73 ଆସୁଛି।
ଏଇଟା 73। ଆଚ୍ଛା, ଏଟାରେ ବି 7-8 ହଜାର ଏଥିରେ ବି ଡିସକାଉଣ୍ଟ। ଚલો, ମେନ୍ ହେଉଛି ସମସ୍ତଙ୍କର ଡିମାଣ୍ଡ ଥାଏ କି ଆକ୍ଟିଭା, ଠିକ୍ ଅଛି। ଏଇ କଲର୍ ଦେଖିବ ଗୋଟେ ଆକ୍ଟିଭାର ବ୍ଲାକ୍ ଇଏର। ତ ଆକ୍ଟିଭା ଏବେ କେତେ ଆସୁଛି? ମାନେ ପୂର୍ବରୁ କେତେ ଆସୁଥିଲା, ଏବେ କେତେ ଆସୁଛି?
କାରଣ ଗୋଟେ ଲିମିଟେଡ୍ ଏଡିସନ୍
ଆନିଭର୍ସରୀ ଏଡିସନ୍, ଆଚ୍ଛା, ଓକେ।
ତ ଏଇଟା ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା 85 ଥିଲା।
85।
85 ଥିଲା। ତ ଏଇଟା ଆପଣଙ୍କର ପଳେଇ ଆସୁଛି ଏବେ 73।
ଏବେ କେତେ ଆସୁଛି? 73।
ହଁ।
ଏଟାରେ ବି ସେଇ ପାଖାପାଖି
ପାଖାପାଖି ସେ 10 ପାଖାପାଖି
ଡିସକାଉଣ୍ଟ। ଆଚ୍ଛା, ତ ଏଟାରେ ତ ଆକ୍ଟିଭାର ଏଇଟା ହେଉଛି 110 CC।
110।
ଆଚ୍ଛା, ଧର 125 ତୁମେ ଦେଖିବ, 125 ଏଇଟା ହେଉଛି ନୂଆଟା। ଏଇଟା ବୋଧେ ଡିଜିଟାଲ ଏଇଟା ବୋଧେ।
ଏଟା ଡିଜିଟାଲରେ ଆସିବ ଆପଣଙ୍କର। ଷ୍ଟାଣ୍ଡାର୍ଡ ମଡେଲ ଅଛି ଆଉ ଗୋଟେ ଡିଜିଟାଲ। ଡିଜିଟାଲ ମଡେଲ ଆପଣଙ୍କର ଏଟା 95 ରହିବ ଏକ୍ସ।
ଆଚ୍ଛା, ତ
ଷ୍ଟାଣ୍ଡାର୍ଡ ଯୋଉଟା ରହିଥିଲା, ସେଟା ଥିଲା 85 ଥିଲା।
ତ ଏଇଟା 125ରେ ଏଇନା କେତେ କ'ଣ ଡିସକାଉଣ୍ଟ ମିଳୁଛି, କେତେ କ'ଣ?
125 ଉପରେ ଆପଣ ଡିସକାଉଣ୍ଟ ପାଖାପାଖି 11,000 ପାଖାପାଖି ପଳେଇ ଆସୁଛି। ଏଟା ସ୍ମାର୍ଟ ଅଛି, ରିମୋଟ ବାଲା।
ଆଚ୍ଛା, ରିମୋଟ୍ କ'ଣ ଓ ୱିଦାଉଟ୍ କି। ଆଚ୍ଛା, ଏଇଟା କିଲେସ୍ଟା। ଏଥିରେ ବି ସେଇ 10,000 ପ୍ଲସ୍ ତୁମକୁ ଡିସକାଉଣ୍ଟ ମିଳିବ। ଏଇଠି ଦେଖିପାରୁଥିବେ, ଆମେ ବାହାରକୁ ଆସୁଛୁ ଏବେ। ତ ଦୁଇଟାଙ୍କ ରେଡ୍ ବିୟୁଟି ଏଇଠି ଥୁଆ ହେଇଛନ୍ତି। ଏଇଟା ତୁମକୁ ଲାଷ୍ଟରେ ଦେଖେଇବି, ଏଇଟା କାରଣ ଡିମାଣ୍ଡେଡ଼ ବାଇକ୍। ଏବେ ଆସିବା ୟୁନିକର୍ନ, ସମସ୍ତଙ୍କର ପସନ୍ଦ। ଏଇଟା ରେଡ୍ କଲର୍ ଦେଖିପାରୁଥିବ, ସାଇନିଂ ରେଡ୍। ତ ଏଇଟା କେତେ ଆସୁଥିଲା ଭାଇ, ଏବେ କେତେ ଆସୁଛି, କେତେ ଆସୁଛି?
ଅବି ଆସୁଛି ଆପଣଙ୍କର 1,21,000 ଥିଲା, ଏବେ ଆପଣଙ୍କର 1,11,000 ଆସୁଛି।
ଆଚ୍ଛା, ଏଥିରେ ବି ସେଇ 10,000 ପ୍ଲସ୍ ଡିସକାଉଣ୍ଟ। ତ ଏଇଟା ଗୋଟେ ଆଉ ଗୋଟେ ଗାଡ଼ି ଭଲ ଲାଗୁଛି, ଯେଉଁଟାକି ଗ୍ରାଫିକ୍ସ ହେଇଛି ଲିଭୋର।
ଲିଭୋର ଗ୍ରାଫିକ୍ସ ମଡେଲ, ନ୍ୟୁ ଫିଚର୍ସ ଆସିଛି।
ଆଚ୍ଛା, ଦେଖ ତ graphics ପୁରା। ତ ଏଇଟା ସେଇ 8,000 9,000 ଭଳିଆ ଡିସକାଉଣ୍ଟ।
ନିଶ୍ଚିନ୍ତ।
ଏଥିରେ ବି ସେଇ 8-9 ହଜାର ଡିସକାଉଣ୍ଟ। ତ ଓଭରଅଲ୍ କଲର୍ ସବୁ ଦେଖେଇ ଦେଉଛି, ଠିକ୍ ଅଛି। ଲିଭୋର ଗ୍ରେ ଭିତରେ ଦେଖିଥିଲ ଗୋଟେ ବ୍ଲାକ୍ ଟାଇପ୍ର, ଏଠି ଆଉ ଗୋଟେ ଗ୍ରାଫିକ୍ସର ଦେଖିଲ। ଏଇଟା ହୋଣ୍ଡାର ୟୁନିକର୍ନର ଦୁଇଟା ମଡ଼େଲ୍ ଅଛି, କଲର୍ ସବୁ ଆଭେଲେବଲ୍ ରହିଯାଉଛି। ସ୍କୁଟିର ବି ଯଦି ଦେଖେଇବି ତୁମକୁ, ଠିକ୍ ଅଛି, ସ୍କୁଟି ହ୍ୱାଇଟ୍, ଆକ୍ଟିଭା ବ୍ଲୁ, ବ୍ଲାକ୍, ସବୁ କଲର୍ ସବୁ ତୁମକୁ ଆଭେଲେବଲ୍ ମିଳିଯିବ, ଠିକ୍ ଅଛି। କ'ଣ କହିଲେ ସାର୍? ଆଚ୍ଛା, ହଁ, ଡିଓର ବି ଚାରିଟା କଲର୍ ଆଭେଲେବଲ୍ ଅଛି ଗୁଣା। ତ ମେନ୍ ଆସିବା ଏଇଖୁଣା ଆମର ଯେଉଁଟାକି ତୁମେ ଥମ୍ବନେଲ୍ ଦେଖିଛ, ଏଇ କରିଛ ହର୍ନେଟ୍ 125, ଠିକ୍ ଅଛି। ଭିତରେ ଯେଉଁଟା ଏଇଟା 200 ନା 200? ହଁ, 2.0। ଏଟା ହେଉଛି ଆମର 125ଟା। କିନ୍ତୁ ଭାଇ, ବହୁତ ହି ବଢ଼ିଆ ଲୁକ୍ସ। ତା ଲୁକ୍ସ ତୁମେ ଦେଖ, ଆଗ ପୁରା ଏମିତି ଜେଡ୍ 900ର ସାନ ଭାଇ ଭଳିଆ ହେଲା, ସେଇଭଳିଆ କରିଛି ଲାଇଟ୍ଟା। ଆଉ ଏଇଭଳିଆ କିଛି ଡିଜାଇନ୍ ତ ଭିତରେ ଦେଖ। ସାର୍, ଚାବିଟା ଆଣିବେ। ଆଉ ଏଇଭଳିଆ କିଛି ବ୍ୟାକ୍ ପ୍ରୋଫାଇଲ୍ର ଇଏ କରୁଥିବ। ଆଉ ଏଇଠି ତୁମକୁ CB 125ର ବ୍ୟାଜିଂ ମିଳିଯିବ। ଆଉ ହୋଣ୍ଡାର ଇଞ୍ଜିନ୍ ବିଷୟରେ, ରିଲାଏବିଲିଟି ବିଷୟରେ କ'ଣ କହିବି, ତୁମେ ତ ଜାଣିଛ। ଏଇଟା ତାର କନସୋଲ୍ ମିଟର ଡିଜିଟାଲ ଇଏ ଦେଉଛି। ତ ଯେଉଁ ଆସିଲି ଏଠି ଆଉ ଗୋଟେ ଆମର CB 125 R ଅଛି, ଯେଉଁଟାକି ବ୍ଲାକ୍ କଲର୍ରେ, ଠିକ୍ ଅଛି। ବ୍ଲାକ୍ କଲର୍ ତ ଆହୁରି ବଢ଼ିଆ ଲାଗୁଛି। ତ ଆସିଯାଇଛି CB 125ର ହର୍ନେଟ୍, ତା ଚାବି କି। ତାପରେ ଜଷ୍ଟ ଆମେ କରିବା। ଏଠି ହେଉଛି ଇଏଟା, ଠିକ୍ ଅଛି। ତ ଏଇଟା ହେଉଛି ଦେଖିପାରୁଥିବ, ଗିୟର ଇଣ୍ଡିକେଟର ବଗେରା ସବୁ ଦେଇଦେଉଛି ଏଥିରେ। ସାଇଡ଼୍ ଷ୍ଟାଣ୍ଡ ମରା ହେଇଛି ବୋଲି ତା ଇଏ ବି ଦିଆହେଇଛି। ତ ଏଇଟା ହେଉଛି ଆମର ଷ୍ଟାର୍ଟ ଷ୍ଟପ୍ ସୁଇଚ୍, ଆଉ ଏଇଟା ଇଣ୍ଡିକେଟର ଇଏ। ଓ ଏଇଟା ହେଉଛି ତମର ଦେଖିପାରୁଥିବ, ଫୁଏଲ୍ ଇଣ୍ଡିକେଟର ଇଏ ବି ଦେଇଦେଇଛି ଏଥିରେ। ଏଟା ରହିଲା ଓଭରଅଲ୍ ଇଏ। ଏଇଟା କ'ଣ ଦେଇଛ, ମୋବାଇଲ ଇଏ ବ୍ଲୁଟୁଥ୍? ଓ ଆଚ୍ଛା, ବ୍ଲୁଟୁଥ୍ କନେକ୍ଟିଭିଟି ବି ଅଛି। ଆଚ୍ଛା, TFT display with Bluetooth connectivity ବି ଅଛି। ଆଉ ABS ତ ରହୁଛି ଅବଭିୟସଲି। ଇଏ ରହିଲା ଓଭରଅଲ୍ ତୁମ ଗାଡ଼ିର ଇଏ। ଏଇଭଳିଆ ତୁମ ବସିବା କିଛି ଆରାମସେ, ଯଦି ଲାଇକ୍ 5-10 ଫୁଟ, 5 ଫୁଟ 11 ତ ଗୋଡ଼ ତ ଆରାମସେ ପାଇବ। ଏବେ ଜଷ୍ଟ ହେଉଛି ଷ୍ଟାର୍ଟ କରିବା। ଏବେ ଜଷ୍ଟ ହେଉଛି ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଆର ଦେଖିବା ଲାଇକ୍ ଥ୍ରୋଟଲ୍ ସାଉଣ୍ଡ। କଷ୍ଟମର ଆସୁଛନ୍ତି ଜଣା ସ୍ମୁଥ୍ ପୁରା ସାଉଣ୍ଡ ଆସୁଛି। ଆଉ ତ ବ୍ୟାକ୍ ପ୍ରୋଫାଇଲ୍ ତ ମୋତେ ଦେଖେଇ, ଆଉ ଥରେ ସାଇଡ଼୍ ପ୍ରୋଫାଇଲ୍ ଦେଖେଇ ଦେଉଛି। ତ ଏମିତି କିଛି ସାଇଡ଼୍ ପ୍ରୋଫାଇଲ୍ ଆସିବ ଗାଡ଼ିର, ଠିକ୍ ଅଛି। ଭାଇ, ବହୁତ ହି ବଢ଼ିଆ ଲାଗୁଛି। ମୁଁ ଦେଖାଉଛି, ଠିକ୍ ଅଛି, ତାର ଫ୍ରଣ୍ଟ ଲୁକ୍ଟା ଏଇଭଳିଆ କିଛି। ଭାଇ, ମୁଁ କହୁଛି ଲିଟରାଲି ଜେଡ୍ 900 ଭଳିଆ ଦେଖାହେଉଛି ପୁରା। ଦେଖ, ଏଇଟା ହେଉଛି ତ ଫ୍ରଣ୍ଟ ହେଡ଼ଲାଇଟ୍ ଲୁକ୍। ଆଉ ସାଇଡ଼୍ରେ ତ ଏଇଟା ଦୁଇଟା ଦେଉଛି ଗ୍ରାବ୍ ରେଲ୍ସ ପ୍ରୋଟେକ୍ସନ୍ ପାଇଁ। ଆଉ ଏଇଭଳିଆ କିଛି ବାହାରିଛି ଫେଣ୍ଡର ଟାଇପ୍ର, ଯେଉଁଟାକି ସ୍ପୋର୍ଟି ଲୁକ୍ ଦେଖାଉଛି ଗାଡ଼ିର। ଆଉ ଏଇଠି ଗୋଲ୍ଡେନ୍ କଲର୍ର ଇଏ ଦେଉଛି ପୁରା ଗାଡ଼ି କିନ୍ତୁ ଜବରଦସ୍ତ। ଇଏ କେତେ ଆସୁଛି କହୁଥିଲେ ସାର୍? ଲକ୍ଷେ 70 ନା? ଆଚ୍ଛା, ଲକ୍ଷେ 70ରେ ଭାଇ ତୁମକୁ ଜେଡ୍ 900ର ଫିଲିଂ। କସ କସ କସ। ତ ଜଷ୍ଟ ଭାଇ, ମାନେ କଷ୍ଟମରମାନଙ୍କୁ, ଭିଉଅର୍ସ ମାନେ ଯିଏ ଦେଖୁଛନ୍ତି, ତ କେତେ ଟଙ୍କା ଜଣେ ଦେଲେ, ମିନିମମ୍ କେତେ ଟଙ୍କା ଦେଇକି ଜଣେ ଗାଡ଼ି ଗୋଟେ ନେଇପାରିବ? ମାନେ ସେ ହୋଣ୍ଡାର ଆମର ହର୍ନେଟ୍ ହଉ କି।
କି ସ୍କୁଟି ହଉ, ବାଇକ୍ ହଉ, ଓଭରଅଲ୍ ଧର ଲକ୍ଷେ ଟଙ୍କା ଉପରେ ଯେଉଁ ବି ଗାଡ଼ି ଆସୁଛି କି ଲକ୍ଷେ ଟଙ୍କା 90,000, ଲକ୍ଷେ ଭିତରେ ଆସୁଛି, କେତେ ଟଙ୍କା ଦେଇକି ଜଣେ ନେଇପାରିବ?
ମିନିମମ୍ 15ରୁ 20 ହଜାର ଭିତରେ ଆପଣଙ୍କର ଫାଇନାନ୍ସ ହେଇପାରିବ ଗାଡ଼ି।
ଆଚ୍ଛା, ମାନେ 10ରୁ 15 ହଜାର ଟଙ୍କା ଦେଇକି ତମେ ଗାଡ଼ି ନେଇପାରିବ?
ଉପରେ ଡିପେଣ୍ଡ। ଯଦି ଆପଣ ସିବିଲ୍ 750+ ରହୁଛି, ତ ମିନିମମ୍ ଆପଣ 10% ମାର୍ଜିନ୍ ମନି, ମାନେ 10ରୁ 12 ହଜାର ଭିତରେ ଆପଣ ଗାଡ଼ି ନେଇପାରିବେ। ଆଉ ଯଦି ଆପଣ -1, ମାନେ ନ୍ୟୁ ଫ୍ରେସର କଷ୍ଟମର ହେଉଛନ୍ତି, ତ 20,000 ଧରନ୍ତୁ ଆପଣ।
20,000। ଧର କାହାର ଗୋଟେ ସିବିଲ୍ ଭଲ ଅଛି, କ'ଣ ସେ 5,000 ଟଙ୍କା ଦେଇକି ଗାଡ଼ି ନେଇପାରିବ?
ମେ ବି ଆପ୍ରୁଭାଲ୍, ଯଦି ବି ଆମେ ଆପ୍ରୁଭାଲ୍ ରେସିଓ ପକେଇବୁ, ଆପ୍ରୁଭାଲ୍ ଯଦି ପଳେଇ ଆସେ, ମେ ବି ଗୋଟେ ଗୋଟେ କେସ୍ରେ 95% ଆପ୍ରୁଭ୍ ପଳେଇ ଆସୁଛି। ଲକ୍ଷେ ଟଙ୍କା ଗାଡ଼ି ଯଦି ହେଉଛି, ଆପଣଙ୍କର ମିନିମମ୍ 5ରୁ 10 ଭିତରେ ହେଇଯିବ ଡକୁମେଣ୍ଟ ଚାର୍ଜେସ୍।
ତ ମିନିମମ୍ ଧର ସିବିଲ୍ ତମର ଯାହା ବି ଥାଉ, 10,000 ଟଙ୍କା ଦେଇକି ତମେ ଗାଡ଼ି ଗୋଟେ ନେଇପାରିବ।
ଗାଡ଼ି
ଆଚ୍ଛା, ଠିକ୍ ଅଛି। ତ ଇଏ ରହିଲା ଭାଇର ନମ୍ବର ଆଉ ଇଏ HBD finance. ଯାହା ବି ଧର ଦରକାର, ତୁମେ କଲ୍ କରିକି କରିପାରିବ। ପୁରା ନମ୍ବର ମେନସନ୍ ଅଛି। ଫାଇନାନ୍ସ ବି ଅଛି ଆଉ ଆମର ଶ୍ରୀରାମ ଫାଇନାନ୍ସ ବି ରଞ୍ଜନ ସାର୍ ଅଛନ୍ତି। ଯଦି ବି କିଛି କ୍ୱାରିଜ୍ ପାଇଁ ସାର୍ଙ୍କ ନମ୍ବର କରିକି ଏଇଠି ଅଛି। ଠିକ୍ ଅଛି, ସବୁ ସାର୍ଙ୍କୁ ଆରାମସେ। ସାର୍, ଆଉ ଭିଡ଼ିଓ ଦେଖି ଯଦି ତମେ ଆସୁଛ, ତାହେଲେ ଆଉ ଡିସକାଉଣ୍ଟ ମିଳିବ ଆଉ ନା କ'ଣ କହୁଥିଲା। ଭିଡ଼ିଓ ବନାଇବା ଭିତରେ ଭାଇ ନେଉଛନ୍ତି ଗାଡ଼ି SP 125, blue କଲର୍ଟା। ଏଇଟା ହେଉଛି ଭାଇ ଗାଡ଼ି। ନାଇସ୍, ଭଲ ଅଛି। କଂଗ୍ରାଚୁଲେସନ୍ସ ଭାଇ for your new bike.